ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଇକୋନୋମିକ୍ସର ଭେରି ଭେରି ଇମ୍ପୋର୍ଟାଣ୍ଟ ଟାଇପ୍ କ୍ୱେଶ୍ଚନ୍କୁ ଆଲୋଚନା କରିବା। ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅ। ତ ଇଏ ହେଉଛି ସେକେଣ୍ଡ ଇଣ୍ଟରନାଲ୍ ପାଇଁ ନିଶ୍ଚିତ ଭାବରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଟପିକ୍ ରହୁଛି କୃଷି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ପିଲାମାନେ, ଆସ ପ୍ରଥମ ପ୍ରଶ୍ନ ଦେଖିବା ଯେ କେତେ ପ୍ରତିଶତ ଲୋକ କୃଷି ଉପରେ ନିର୍ଭରଶୀଳ? ତ ଇଏ ସର୍ଟ ଟାଇପ୍ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ୟାର ରାଇଟ୍ ଆନ୍ସର୍ ହେଉଛି 50%। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତୀୟ ଅର୍ଥବ୍ୟବସ୍ଥାରେ କାହାକୁ ମେରୁଦଣ୍ଡ ବୋଲି କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି କୃଷି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, 1950ରୁ 1951 ମସିହାରେ କୃଷିର ମୋଟ ଘରୋଇ ଉତ୍ପାଦକୁ କେତେ ପ୍ରତିଶତ ଦାନ ଥିଲା? ଓକେ, କେତେ ପ୍ରତିଶତ ଅବଦାନ ଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି 50.2%। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 1980ରୁ 1981 ମସିହାରେ ମୋଟ କେତେ ପ୍ରତିଶତ କୃଷିର ଅବଦାନ ଘରୋଇ ଉତ୍ପାଦ ପ୍ରତି ଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି 35.7% ୟାର ରାଇଟ୍ ଆନ୍ସର୍। ଓକେ, ତ ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। 2000ରୁ 2001ରେ କେତେ ପ୍ରତିଶତ କୃଷିର ଅବଦାନ ଥିଲା ଘରୋଇ ଉତ୍ପାଦକୁ? ୟାର ରାଇଟ୍ ଆନ୍ସର୍ ହେଉଛି 21.9%। ଓକେ, 2000ରୁ 2001 ମସିହା ମଧ୍ୟରେ କୃଷିର ଅବଦାନ ଘରୋଇ ଉତ୍ପାଦକୁ କେତେ ପ୍ରତିଶତ ଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଏକୋଇଶ ଦଶମିକ କେତେ 9%। ଓକେ, ନେକ୍ସଟ ଦେଖିବା, 2014ରୁ 2015ରେ, ଓକେ, ଘରୋଇ ଉତ୍ପାଦକୁ କୃଷିର ଅବଦାନ କେତେ ଥିଲା ପିଲାମାନେ? ନିଶ୍ଚିତ ଭାବରେ 17.4% ଥିଲା। ଏଇଭଳି ସିଲେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ତ ପିଲାମାନେ, ସମସ୍ତଙ୍କୁ ଗୋଟିଏ କଥା କହିଦେବି ଯେ ସମସ୍ତେ ଭିଡ଼ିଓକୁ ତ ଦେଖୁଛନ୍ତି, ଯଦି ଏହାର PDF ବା ୟାର ଯଦି ନୋଟ୍ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ ବା ନୋଟ୍ PDF ଆକାରରେ ଯଦି ପାଇବା ପାଇଁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରି ମଧ୍ୟ ଏହାର ନୋଟ୍ ପାଇପାରିବ। ଓକେ, ତ ନେକ୍ସଟ ଦେଖିବା, କେଉଁ ଫସଲରେ ସବୁଜ ବିପ୍ଳବ ସଫଳ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଗହମ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସବୁଜ ବିପ୍ଳବର ଗୋଟିଏ ବିଫଳତାର କାରଣ ଲେଖ। ଏହାର ରାଇଟ୍ ଆନ୍ସର୍ ହେଉଛି ଆୟର ଅସମାନତା। ଓକେ, ଆୟର ଅସମାନତା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ କ୍ଷେତ୍ରକୁ ଭାରତର ପ୍ରମୁଖ ନିୟୋଜନର ଉତ୍ସ ହିସାବରେ କୁହାଯାଏ? ଓକେ, ବା ଉତ୍ସ ହିସାବରେ ଧରାଯାଏ। ଏହାର ରାଇଟ୍ ଆନ୍ସର୍ ହେଉଛି କୃଷି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଉପାଦାନଟି ସବୁଜ ବିପ୍ଳବକୁ ପ୍ରଭାବିତ କରେ? ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି କୃଷି ଗବେଷଣା, ଜଳସେଚନ, ଅଧିକ ଅମଳକ୍ଷମ ବିହନ। ଓକେ, ଏହିସବୁ ଉପାଦାନ ସବୁ ସବୁଜ ବିପ୍ଳବକୁ ପ୍ରଭାବିତ କରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ କାରଣ ପାଇଁ ଭାରତରେ ସବୁଜ ବିପ୍ଳବ ସମ୍ଭବ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅଧିକ ଅମଳକ୍ଷମ ବିହନ। ତ ଆମେ ନିଶ୍ଚିତ ଭାବରେ ଜାଣିଛୁ, ଯଦି ଅଧିକ ଅମଳକ୍ଷମ ବିହନ ଯଦି ଆମେ ଚାଷ କାର୍ଯ୍ୟରେ ଲଗାଇବୁ, ନିଶ୍ଚିତ ଭାବରେ ଆମେ ଅଧିକ ଅମଳ ପାଇବୁ, ଅଧିକ ଆମେ ହାରଭେଷ୍ଟିଂ କରିପାରିବୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତରେ କେଉଁ କ୍ଷେତ୍ର ଅଧିକ ନିୟୋଜନ ସୃଷ୍ଟି କରିଥାଏ? ଏ ହେଉଛି କୃଷି କ୍ଷେତ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୃଷି ଉତ୍ପାଦନଶୀଳତା କହିଲେ କ'ଣ ବୁଝିବା? କୃଷିର ଉତ୍ପାଦନଶୀଳତା କୃଷିର ଉତ୍ପାଦନ କ୍ଷମତାକୁ ହିଁ ବୁଝାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜତର ବିଖଣ୍ଡନ କାହାକୁ କୁହନ୍ତି? ଓକେ, ବିଭିନ୍ନ ସ୍ଥାନରେ ଥିବା ଜମି ଭାଗ ଭାଗ ହୋଇ ବିକ୍ଷିପ୍ତ ହୋଇ ରହିଲେ ତାକୁ ବିଖଣ୍ଡନ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜତ ବିଭାଜନ କ'ଣ? ଏକ ସ୍ଥାନରେ ଥିବା ଜମି ଭାଗ ଭାଗ କରାଗଲେ ତାକୁ ଜତ ବିଭାଜନ କୁହାଯାଏ। ଯଦି ଆମର କୌଣସି ଏକ ପ୍ଲଟ୍ର ଯଦି ଜମି ରହିଛି, ତାକୁ ଯଦି ଆମେ ଭାଗ ଭାଗ କରିଦେଲେ, ତାକୁ ଯଦି ଚାରି ଭାଗ କରିଦେଲେ, ତାକୁ ଆମେ କ'ଣ କହିପାରିବା ନା ଜତ ବିଭାଜନ ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସବୁଜ ବିପ୍ଳବ କାହାକୁ କୁହନ୍ତି? ନା କୃଷି ଉତ୍ପାଦିକା ଶକ୍ତି ବୃଦ୍ଧି କରିବା ପାଇଁ ଅନୁସୃତ ନୂତନ ଉତ୍ପାଦନ କୌଶଳକୁ ସବୁଜ ବିପ୍ଳବ କୁହାଯାଏ। ଓକେ, ତ କୃଷି କ୍ଷେତ୍ରରେ ଯଦି ଆମେ ଉନ୍ନତମାନର ଯଦି କୌଶଳ ଅବଲମ୍ବନ କରି ଯଦି ଅଧିକ ଅମଳ କରିପାରିଲେ ବା ଅଧିକ ଫସଲ ଆମେ ହାସଲ କରିପାରିଲେ, ତାହେଲେ ଆମେ ତାକୁ କ'ଣ କହିପାରିବା? ସବୁଜ ବିପ୍ଳବ। ସବୁଜ ଏଠି କୃଷି କ୍ଷେତ୍ରକୁ ହିଁ ବୁଝାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସବୁଜ ବିପ୍ଳବକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ। ଇଏ ହେଉଛି ଦେଖ, କୃଷି ଗବେଷଣା, ଅଧିକ ଅମଳକ୍ଷମ ବିହନ। ଓକେ, ନେକ୍ସଟ ଦେଖିବା। ଭାରତରେ ସଘନ କୃଷି ଜିଲ୍ଲା ଯୋଜନା କେବେ କାର୍ଯ୍ୟକାରୀ ହେଲା? 1960ରୁ 1961 ମସିହା ମଧ୍ୟରେ ଯେଉଁଟାକି ସଘନ କୃଷି ଜିଲ୍ଲା ଯୋଜନା କାର୍ଯ୍ୟକାରୀ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସବୁଜ ବିପ୍ଳବ କେଉଁ ରାଜ୍ୟକୁ ସର୍ବାଧିକ ସୁଫଳ ଦେଇଛି? ସବୁଜ ବିପ୍ଳବ ପଞ୍ଜାବ ରାଜ୍ୟକୁ ସର୍ବାଧିକ ସୁଫଳ ଦେଇଛି। କାହିଁକିନା ସବୁଜ ବିପ୍ଳବ ନିଶ୍ଚିତ ଭାବରେ ପଞ୍ଜାବ ଠାରେ ଆରମ୍ଭ ହୋଇଥିଲା ଏବଂ ପଞ୍ଜାବର କେଉଁ ଫସଲ ପାଇଁ ସବୁଜ ବିପ୍ଳବ ସଫଳ ହେଇଥିଲା ପିଲାମାନେ? ନିଶ୍ଚିତ ଭାବରେ ଗହମ ପାଇଁ। ଓକେ, ଗହମ ପାଇଁ ସବୁଜ ବିପ୍ଳବ ସଫଳ ହୋଇଥିଲା। ଓକେ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ପିଲାମାନେ କରିଦିଅ ପିଲାମାନେ। ଓକେ, ମୋତେ ଯଦି ମୋଟିଭେଟ୍ କରିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଏନକରେଜ୍ କରିବା ପାଇଁ ବା ମୋତେ ସପୋର୍ଟ କରିବା ପାଇଁ ଲାଇକ୍ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓକୁ କରିଦିଅ। ଓକେ, ସବୁଜ ବିପ୍ଳବ କେଉଁ ରାଜ୍ୟକୁ ସର୍ବାଧିକ? ନିଶ୍ଚିତ ଭାବରେ ପଞ୍ଜାବ। ଭାରତୀୟ କୃଷିର ନିମ୍ନ ଉତ୍ପାଦିତାର ଦୁଇଟି କାରଣ। ଓକେ, କୃଷିର ନିମ୍ନ ଉତ୍ପାଦିତାର ଦୁଇଟି କାରଣ ହେଉଛି କ'ଣ? ଜନସଂଖ୍ୟାର ଅତ୍ୟଧିକ ଚାପ ଏବଂ ପ୍ରକୃତିର ପ୍ରାଧାନ୍ୟ। ଯଦି ଜନସଂଖ୍ୟା ଅଧିକ ବୃଦ୍ଧି ପାଉଛି, ତାର ଚାପରେ ଏବଂ ପ୍ରକୃତିର ପ୍ରାଧାନ୍ୟ ଦ୍ୱାରା, ଓକେ, କୃଷିର ନିମ୍ନ ମାନେ କମ୍ ଉତ୍ପାଦିତ ହେଇପାରିବ। ଏସବୁ କାରଣ ଯଦି ରହିବ। ଓକେ, ସବୁଜ ବିପ୍ଳବ ଫଳରେ କେଉଁ ଖାଦ୍ୟ ଶସ୍ୟର ସର୍ବାଧିକ ଉତ୍ପାଦନ ହୋଇଥାଏ? ଏ ସବୁଜ ବିପ୍ଳବରେ ଗହମର ସର୍ବାଧିକ ଉତ୍ପାଦନ, କାହିଁକିନା ଗହମରୁ ହିଁ ସବୁଜ ବିପ୍ଳବର ସଫଳତା ଆସିଥିଲା। ଓକେ, ତ ପିଲାମାନେ, ଏ ଥିଲା ତମମାନଙ୍କର ଶେଷ ପ୍ରଶ୍ନ। ତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ତୁମର ମତାମତ ଲେଖିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କର ଏବଂ ନିଜ ସାଙ୍ଗସାଥି, ପ୍ରିୟ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଓକେ, ଏବଂ ତୁମ ସାର୍ଙ୍କୁ ଯଦି ସପୋର୍ଟ କରିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Okay, thank you so much. ଆଜି ଆମେ ଲାଇଭ୍ କ୍ଲାସ୍ କରିବା। ଓକେ, ତ ଡେସ୍କ୍ରିପସନ୍ରେ କିଛି ଲିଙ୍କ୍ ମଧ୍ୟ ଦିଆହେଇଛି, ସେ ଲିଙ୍କ୍ରେ କ୍ଲିକ୍ କରି ପିଡିଏଫ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବ। ଓକେ, ଆମ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବ ଏବଂ ଆମର ଯେଉଁ ରହିଛି ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ ମଧ୍ୟ କରିପାରିବ। Thank you so much. ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thank you so much, all of you.